ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦିରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ଯୋରନ୍ଦା ହାଇସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଧୂନୀ ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ପରେ ଭଜନ ମଣ୍ଡପରେ ବକ୍କଳଧାରୀ ମହିମା ସନ୍ନ୍ୟାସୀଙ୍କୁ ଭେଟ କରିଥିଲେ। ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ସହିତ ବସଷ୍ଟାଣ୍ଡ ନିର୍ମାଣ ବାବଦରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଗାଦି ମନ୍ଦିର ଯାଇ ଝାଡ଼ଦୀପରେ ଆହୁତି ଦେବା ସହିତ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ବାବଦରେ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦିରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ଯୋରନ୍ଦା ହାଇସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଧୂନୀ ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ପରେ ଭଜନ ମଣ୍ଡପରେ ବକ୍କଳଧାରୀ ମହିମା ସନ୍ନ୍ୟାସୀଙ୍କୁ ଭେଟ କରିଥିଲେ। ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ସହିତ ବସଷ୍ଟାଣ୍ଡ ନିର୍ମାଣ ବାବଦରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଗାଦି ମନ୍ଦିର ଯାଇ ଝାଡ଼ଦୀପରେ ଆହୁତି ଦେବା ସହିତ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ବାବଦରେ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।